ନମସ୍କାର, ଆସନ୍ତୁ ଏବେ ଦେଖିବା ଜଗତସିଂହପୁରରୁ ଆମ ସାମ୍ବାଦିକ ପ୍ରମୋଦ ମଲ୍ଲିକଙ୍କ ଖବର।
ଦ୍ୱିତୀୟ କଥା ହଉଛି, ମା ମାନଙ୍କ ଉଦ୍ଦେଶ୍ୟରେ ମୁଁ କହିବି, ଶିଶୁମାନଙ୍କ ଉଦ୍ଦେଶ୍ୟରେ ପଦେ କଥା କହିଲି, ମା ମାନଙ୍କ ଉଦ୍ଦେଶ୍ୟରେ କହିବି, ଅନନ୍ତ ସମ୍ଭାବନା ଓ ପ୍ରତିଶ୍ରୁତିର ଭଣ୍ଡାର ଶିଶୁ ହଉଛି ଅତୀତର ଆଦର୍ଶ।
କେବେ ନିଜ କଥା ଚିନ୍ତା କରିବୁ ନା ନାହିଁ?
ହଉ ବାପା, ତମେ ଏଇଠି ବସ, ମୁଁ ଖାଇବା ବାଢିକି ଆଣୁଛି।
ହଉ ଯା, ଖାଇବା ବାଢ। ହଉ ବସ, ମୋ ପାଖରେ ଦି ଖାଇଦବୁ।
ନାଇଁ ବାବା, ମୁଁ ପରେ ଖାଇଦେବି, ଖାଇଦିଅ।
ତତେ କହିଲି ପରା ବସ।
ହଁ, ମୁଁ ସୁଭାଷ ଚନ୍ଦ୍ର ରାଉତ, retired headmaster, Vrindaban Government High School, Markandpur, Jagatsinghpur.
ଆଜି ବାର୍ଷିକ ଉତ୍ସବରେ ଯୋଗ ଦେଇଛନ୍ତି ବିଦ୍ୟାଳୟରେ, କେମିତି ଲାଗୁଛି ଆଉ?
ହଁ, ବିଦ୍ୟାଳୟରେ ଗୋଟେ ଖୁସିର ମାହୋଲ ଅଛି। ପ୍ୟାରେଣ୍ଟସ୍, ଟିଚର୍ସ, ପିଲା ସମସ୍ତେ ଖୁସିରେ ଅଛନ୍ତି ଏବଂ ବର୍ଷ ସାରା ସେମାନେ ଯେଉଁ ପ୍ରସ୍ତୁତ କରିଥିଲେ, ଆଜି ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିବେ। ସାଂସ୍କୃତିକ ମାହୋଲ ଗୋଟେ ବିଦ୍ୟାଳୟରେ ସୃଷ୍ଟି ହେଇଛି। ପ୍ରିନ୍ସିପାଲଙ୍କର ଯାହା କଥା ଥିଲା, ବିଭିନ୍ନ ବ୍ୟକ୍ତିବିଶେଷ ଯେଉଁମାନେ ଆସି ପହଞ୍ଚିଥିଲେ ଏଠି, ସେମାନେ ତାଙ୍କର ଯେଉଁ ବକ୍ତବ୍ୟ ଫଳରେ ପିଲାଙ୍କୁ, ଟିଚରଙ୍କୁ, ସମସ୍ତଙ୍କୁ ଇନ୍ସପାୟାର କରିଛନ୍ତି। ଟିକେ ମାନେ କ'ଣ ହୁଏ କି, ଜୀବନରେ ଗୋଟେ ଟିକେ ମୋଟିଭେଟ୍ କରିଦେଲେ, ଟିକେ ଇନ୍ସପାୟାର କରିଦେଲେ, ଟିକେ ପିଲାର ପିଠି ଥାପୁଡ଼େଇ ଦେଲେ, ଟିକେ ବାହାବା ଦେଲେ, ସେ ଆଗାମୀ ଦିନରେ ଗୋଟେ ଭଲ ମଣିଷ ହେଇଯାଏ, ବଡ଼ ମଣିଷ ହେଇଯାଏ। ଆଜି ନମାମିରେ ଯେତେବେଳେ ସମସ୍ତେ ଆସି ସାମିଲ ହେଇଥିଲେ, ସେମାନେ ତାଙ୍କର ସେ ଇନ୍ସପାୟାରିଂ ୱାର୍ଡ଼ସରେ ପିଲାଙ୍କୁ ମୋଟିଭେଟ୍ କରିଛନ୍ତି, ପ୍ୟାରେଣ୍ଟସ୍ ମଧ୍ୟ ଇନ୍ସପାୟାର କରିଛନ୍ତି, ଆଗାମୀ ଦିନରେ କେମିତି ପିଲାଟି ଭଲ ମଣିଷଟିଏ ହେବ, ବଡ଼ ମଣିଷଟିଏ ହେବ। ଏମିତି ବାର୍ଷିକ ଉତ୍ସବ ପିଲାଙ୍କ ଭିତରେ ଥିବା ସୁପ୍ତ ଚେତନାକୁ ଜାଗ୍ରତ କରିବା ପାଇଁ ଗୋଟେ ମାହୋଲ ସୃଷ୍ଟି କରେ। ସେଇଟା ହିଁ ଆଜି ହେଇଛି। ଖୁବ୍ ଖୁସି ଲାଗିଲା। ଧନ୍ୟବାଦ।
ମୁଁ ଡକ୍ଟର ଅଭୟ କୁମାର ନାୟକ, କୁଳ ସଚିବ, ନାଇଜର।
କ'ଣ କହିବେ, ଆଜି ବିଦ୍ୟାଳୟରେ ଯୋଗ ଦେଇଛନ୍ତି ଫଙ୍କସନରେ, କେମିତି ଲାଗୁଛି?
ସେଣ୍ଟ ଜାଭିୟର ପଙ୍କପାଳର ଆଜି ନବମ ବାର୍ଷିକ ଉତ୍ସବ, ଯାହା ନମାମି ନାମରେ ପରିଚିତ, ସେହି ଉତ୍ସବରେ ମୁଁ ଯୋଗଦାନ କରି ମୁଁ ନିଜକୁ ଅତ୍ୟନ୍ତ ଆନନ୍ଦିତ ମନ ଅନୁଭବ କଲି। ବିଦ୍ୟାଳୟର ହସ୍ପିଟାଲିଟି ଠାରୁ ଆରମ୍ଭ କରି ପିଲାମାନଙ୍କର ଯେଉଁ ପରଫର୍ମାନ୍ସ ଆଉ ତାଙ୍କର ଯେଉଁ ପରିବେଶ ବହୁତ ମୋତେ ଆନନ୍ଦିତ କରିଛି। ଆଗାମୀ ଦିନରେ ଏଇ ବିଦ୍ୟାଳୟ ଯିଏକି ବହୁତ ଭଲ କାମ କରିବ, କାହିଁକିନା ତାଙ୍କର ଆଜି ବିବରଣୀ ଯାହା ପାଠ କରୁଥିଲେ, ଏ ପିଲାମାନେ ବହୁତ ଭଲ କରୁଛନ୍ତି। ତେଣୁ ଆଗାମୀ ଦିନରେ ମୁଁ ଭାବୁଛି ଏ ପିଲାମାନେ ନିଜେ ବାହାରିବେ, ବିଭିନ୍ନ ଅନୁଷ୍ଠାନ ଲାଇକ୍ ନାଇଜର, IIT ଆଉ ଏମ୍ସ ଭଳି ସଂସ୍ଥାମାନଙ୍କରେ ପାଠ ପଢ଼ିବେ ଏବଂ ଏଇ ଅଞ୍ଚଳ ଆମ ଯାହା ଜଗତସିଂହପୁରର ଏଇ ଗୋଟେ ଗୌରବ ଯେ କି ସେଣ୍ଟ ଜାଭିୟର ସ୍କୁଲ, ତାର ଗୌରବ ନିଶ୍ଚୟ ଆଗକୁ ନେବ। ଆଉ ଏଇ ନମାମି ପାଳନ ଅବସରରେ ମୋର ସୁଶାନ୍ତ ବାବୁ ଯିଏ ଏଇ ପ୍ରତିଷ୍ଠାତା ଏଇ ବିଦ୍ୟାଳୟର, ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି, ସାଧୁବାଦ ଜଣାଉଛି। ତାଙ୍କର ପ୍ରକ୍ରିୟା ଜାରି ରହୁ। ଆଗାମୀ ଦିନରେ ଏଇ ବିଦ୍ୟାଳୟ ଅଧିକକୁ ଅଧିକ ସଫଳତା ଆଣିଦେଉ, ଜିଲ୍ଲାର ନାଁ ରଖୁ, ଓଡ଼ିଶାର ନାଁ ରଖୁ। ମୁଁ ଏତିକି ଶୁଭକାମନା ଜଣାଉଛି। ଜୟ ଜଗନ୍ନାଥ।
ମୁଁ ବିନୋଦ ବିହାରୀ ମୁଦୁଲି, ସହକାରୀ ଶିକ୍ଷକ, ଆଖଣ୍ଡଳମଣି ବିଦ୍ୟାପୀଠ, ତା ସହିତ ବସ୍ତାରା କୁଜଙ୍ଗ ବ୍ଲକର ସମ୍ପାଦକ।
ଆଜି ବାର୍ଷିକ ଉତ୍ସବରେ ଯୋଗ ଦେଇଛନ୍ତି, କେମିତି ଲାଗୁଛି?
ଏ ବାର୍ଷିକ ଉତ୍ସବରେ ମୁଁ ଦ୍ୱିତୀୟ ଥର ପାଇଁ ଯୋଗ ଦେଇଛି ଏବଂ ମୋର ସାନ ଭାଇ ସୁଶାନ୍ତ ବାବୁ ଏହି ବାର୍ଷିକ ଉତ୍ସବକୁ ଯେଉଁଭଳି ଭାବରେ ସରସ ସୁନ୍ଦର କରି ଗଢ଼ି ତୋଳିଛନ୍ତି, ସର୍ବପ୍ରଥମେ ସେ ସାନ ଭାଇ ହେଲେ ମଧ୍ୟ ତାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ତେଣୁ ଏଇ ଯେଉଁ କୁନି କୁନି ପିଲାମାନଙ୍କ ମଧ୍ୟରେ ଯେଉଁ ସୁପ୍ତ ଚେତନା ଅଛି, ଏ ସୁପ୍ତ ଚେତନାକୁ ଜାଗ୍ରତ କରିବା ପାଇଁ ଯେଉଁ ପରିବେଶ, ଏକ ମାହୋଲ ତିଆରି କରାଯାଇଛି, ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ, ତାହା ଅନିର୍ବଚନୀୟ, ତାହା ବଚନରେ ପ୍ରକାଶ କରିହେବ ନାହିଁ। ତେଣୁ ମୁଁ ଏତିକି ବୁଝିଛି ଯେ ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ତେଣୁ ତୁ ସଂକଳ୍ପ ଆପଣା ପଥରେ ଅଟଳ ରହରେ ମନ, ଆଗକୁ ପଡ଼ିଛି ପଥ ବହୁଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ଏଇ ଚିନ୍ତା, ଏଇ ଚେତନା, ଏ ମେସେଜ ଦେଉଛି ମାନେ ଆନୁଆଲ୍ ଫଙ୍କସନ୍ ପିଲାମାନଙ୍କୁ। ପିଲାମାନେ ଆଗେଇ ଚାଲିବେ ଯେ ସେ ଥକି ପଡ଼ିବେ ନାହିଁ, ସଂଗ୍ରାମ କରିବେ, କାହିଁକିନା life is nothing, life is full of problems, fight against it. Life starts in fight and life itself ends in fighting. ଜୀବନ ସଂଗ୍ରାମରେ ଆରମ୍ଭ ହୁଏ, ସଂଗ୍ରାମରେ ଶେଷ ହୁଏ। ଏଇ ମେସେଜ ହିଁ ଆଜିର ଏଇ ଆନୁଆଲ୍ ଫଙ୍କସନ୍ ବା ବାର୍ଷିକ ଉତ୍ସବ ପିଲାମାନଙ୍କୁ ଦେଇଛି। ପିଲାମାନେ ଆଗେଇ ଚାଲିବେ, ନିଶ୍ଚିତ ଭାବରେ ସଫଳକାମୀ ହେବେ ଏବଂ ଏହି ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି କରିବ। ଏବଂ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ସୁଶାନ୍ତ ବାବୁ ଯେଉଁ ଅନୁଷ୍ଠାନ ତିଆରି କରିଛନ୍ତି, ଏ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହେଉ, ଏତିକି ମୁଁ କାମନା।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।